ଆମେ 16 ପଦରୁ ପଢ଼ିବା 23 ପଦ ଯାଏ।
ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯେଣୁ ଏହି ଦୁଇ ପରସ୍ପରର ବିପରୀତ। ଫଳତଃ ତୁମ୍ଭେମାନେ ଯାହା ଯାହା ଇଚ୍ଛା କର, ସେହି ସବୁ କରିପାର ନାହିଁ। କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ। ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହିସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଧନ୍ୟବାଦ। ପ୍ରଭୁ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ପଦ ପଢ଼ିବା, ସେଇ ଯୋଉ 16 ପଦ ହିଁ। ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆତ୍ମାଙ୍କର ଆଚରଣ ଏବଂ ଶରୀରର ଆଚରଣ। ଆତ୍ମାଙ୍କ ଦ୍ୱାରା ଆଚରଣ କଲେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ପ୍ରଭୁ ଆମମାନଙ୍କୁ ଏ ବର୍ଷର ଶେଷ ମାସରେ ପହଞ୍ଚେଇଛନ୍ତି। ଗତ ମାସମାନଙ୍କରେ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହେଲେ, ପୁଣି ବର୍ଷର ଶେଷ ମାସରେ ପହଞ୍ଚେଇଲେ। ଆଗକୁ ଆମମାନଙ୍କର ଖ୍ରୀଷ୍ଟମାସ ରହିଛି, 24-25 ତାରିଖ ରହିଛି। ଆନନ୍ଦ ଉତ୍ସାହର ଦିନ ଗୁଡ଼ାକ ଆସୁଛି। ସାରା ବିଶ୍ୱରେ ଆଉ ଖ୍ରୀଷ୍ଟମାସ ପାଳନ କରାହୁଏ। ଅନେକ ଅଛନ୍ତି, ସେମାନେ ଆଉ 24-25 ମାନନ୍ତି ନାହିଁ। କାହିଁକି ମାନନ୍ତି ନାହିଁ? ସେମାନଙ୍କର ବିଶ୍ୱାସ ଯେ ବାଇବେଲରେ 24-25 ତାରିଖ ଲେଖା ହେଇ ନାହିଁ, ଯେ 24-25 ତାରିଖରେ ଯୀଶୁ ଜନ୍ମ ହେଇଥିବା କଥା ବାଇବେଲରେ ନଥିବାରୁ ଆମେ 24-25 ତାରିଖ ପ୍ରଭୁଙ୍କ ଜନ୍ମ ଭାବରେ ଆମେ ମାନିବାର କିଛି ଆବଶ୍ୟକ ନାହିଁ। ସେମାନେ ମାନନ୍ତି ନାହିଁ। ତେବେ ସେଟା ମଧ୍ୟ ଭୁଲ କହିହେବ ନାହିଁ। କିନ୍ତୁ ଆଉ ଅନେକ ଅଛନ୍ତି, ଆମ ଭଳି କେତେ ଲୋକ, 24-25 ତାରିଖ ବାଇବେଲ ନଥିଲେ ମଧ୍ୟ ପ୍ରଭୁ ଯୀଶୁଙ୍କ ଜନ୍ମକୁ ସ୍ମରଣ କରି ଆଉ ଆନନ୍ଦ କରିବାରେ ପାପ ନାହିଁ। ଆଉ ଅନେକ ଅଛନ୍ତି, କହିବେ 24-25 ତାରିଖରେ ଯୀଶୁ ପ୍ରଭୁ ଜନ୍ମ କରିବା ତାରିଖ ବାଇବଲ ଲେଖା ହେଇନଥିଲେ ମଧ୍ୟ ଦିନେ ସେ ଜଗତରେ ଜନ୍ମ କରିଥିଲେ। ସେ ଐତିହାସିକ ବ୍ୟକ୍ତି, ସେ ଐତିହାସିକ ବ୍ୟକ୍ତିତ୍ୱ, ମାନେ he was historical figure. ସେ ଜଣେ ଐତିହାସିକ ବ୍ୟକ୍ତି, ଦିନେ ସେ ଜନ୍ମ କରିଥିଲେ। ତେବେ ପ୍ରଭୁ ଯୀଶୁଙ୍କ ଜନ୍ମକୁ ନେଇ ମାନେ ଆନ୍ତର୍ଜାତିକ ସ୍ତରରେ ଆମକୁ ଛୁଟି ମିଳୁଛି। ପ୍ରଭୁ ଯୀଶୁଙ୍କ ଜନ୍ମକୁ ସ୍ମରଣ କରିବା ଏବଂ ତାଙ୍କ ଜନ୍ମକୁ ଆମେ କ'ଣ କରିପାରିବା? ସ୍ମରଣ କରୁ କରୁ ସୁସମାଚାର ଲୋକ ପାଖରେ ଆମେ ପହଞ୍ଚେଇ ପାରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେବେ ଆମେ ଯଦି 24-25 ତାରିଖରେ ଯୀଶୁଙ୍କ ଜନ୍ମ ସ୍ମରଣ କରୁଛୁ ଆଉ ଯଦି ତାକୁ ସୁସମାଚାର ସେବା ପାଇଁ ବ୍ୟବହାର କରିପାରୁଛୁ, ବହୁତ ବଡ଼ ସୌଭାଗ୍ୟ ବିଷୟ। ପ୍ରେଜ୍ ଦ ଲର୍ଡ। ତ ପ୍ରଭୁଙ୍କୁ ଧନ୍ୟବାଦ ଦଉ। 24-25 ତାରିଖ ଆଉ ଅନେକ ଦେଖିବା ପାଇଁ ଅପେକ୍ଷାରେ ଅଛନ୍ତି। ହୁଏତ ଆମର ଯୁବା ଯୁବତୀମାନେ, ଅନେକ ପିଲା ଛୁଆମାନେ କେତେବେଳେ 24-25 ତାରିଖ ଆସିବ ତାର ଅପେକ୍ଷାରେ ସେମାନେ ଅଛନ୍ତି। କିନ୍ତୁ ଆଜି ମୁଁ କହିବାର ବିଷୟ ହେଲା, ଯେ 24-25 ତାରିଖ ଆସିବ, ଆମେ ଖୁସି କରିବାର ଆବଶ୍ୟକ। Praise the Lord. ଆମେ ଆନନ୍ଦ କରିବାର ଆବଶ୍ୟକ। କୋଉ ବିଷୟ ନେଇ? ପ୍ରଭୁ ଯୀଶୁଙ୍କର ଜନ୍ମକୁ ନେଇ। ଯୀଶୁଙ୍କ ଜନ୍ମରେ ସବୁଠୁ ବହୁତ ବଡ଼ ସୁସମ୍ବାଦ ହେଲା ଯେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ କରିଛନ୍ତି। ହାଲେଲୁୟା। ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜନ୍ମ କରିଛନ୍ତି ମାନେ ଆମ ପାଇଁ ସବୁଠାରୁ ବହୁତ ବଡ଼ ଆନନ୍ଦର ସୁସମ୍ବାଦ ଅଟେ। Praise the Lord. କିନ୍ତୁ ଅନେକ ଏ ସୁସମ୍ବାଦର ଆନନ୍ଦ ଉପଭୋଗ କରିପାରନ୍ତି ନାହିଁ। କାହିଁକି କରିପାରନ୍ତି ନାହିଁ ନା, ପ୍ରୋବ୍ଲେମ କୋଉଠି ଅଛି? ସେମାନଙ୍କର ପ୍ରସ୍ତୁତିରେ ସମସ୍ୟା ରହିଛି। ଆମେ 24-25 ତାରିଖରେ ପ୍ରଭୁ ଯୀଶୁଙ୍କର ଜନ୍ମକୁ ମନେ ପକେଇ ଆମେ ଖୁସି କରିପାରିବା, ଆନନ୍ଦ କରିପାରିବା। କିନ୍ତୁ ଏଥିପାଇଁ ଆମେ କେମିତି ହେବା ଦରକାର? ନିଜକୁ କେମିତି କରିବା ଦରକାର? ଆମେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। କାରଣ ଅପ୍ରସ୍ତୁତ ହୃଦୟ, ଅପ୍ରସ୍ତୁତ ମନ ସେ ପ୍ରଭୁ ଯୀଶୁଙ୍କ ଜନ୍ମର ଆନନ୍ଦକୁ ଉପଭୋଗ କରିପାରିବ ନାହିଁ, ବରଂ ପ୍ରଭୁ ଯୀଶୁଙ୍କ ଜନ୍ମର ଆନନ୍ଦରୁ ନିଜକୁ ସେ ବଞ୍ଚିତ କରିବ, ନିଜକୁ ସେ ଦୂରେଇ ଦେବ, ସେ ଆନନ୍ଦ ଉପଭୋଗ ସେ କରିପାରିବ ନାହିଁ। ଆମେ ଉଦାହରଣ ନେଇପାରିବା, ଆଉ ପଢ଼ିବା ପାଇଁ କହୁନାହିଁ, କମ ସମୟ ରହିଛି। ମାଥିଉ 25 ପର୍ବ 1ରୁ 13 ପଦ ଦେଖନ୍ତୁ। ବରଙ୍କୁ ସାକ୍ଷାତ କରିବା ପାଇଁ କେତେ ଜଣ କନ୍ୟା ଯାଉଛନ୍ତି? 10 ଜଣ କନ୍ୟା ଯାଉଛନ୍ତି। ପାଞ୍ଚ ଜଣ କନ୍ୟା ସେମାନେ ବରଙ୍କୁ ଭେଟିବାର ସୁଯୋଗ ପାଇପାରୁଛନ୍ତି, ଆଉ ପାଞ୍ଚଟି କନ୍ୟା, ପାଞ୍ଚ ଜଣ କନ୍ୟା ବରଙ୍କୁ ଭେଟି ପାରିନାହାନ୍ତି। ଯେଉଁମାନେ ଭେଟିଛନ୍ତି ସେମାନଙ୍କୁ କି କନ୍ୟା କୁହାହେଲା? ବୁଦ୍ଧିମତୀ କନ୍ୟା କୁହାହେଲା। ଯେନ୍ ବୁଦ୍ଧି ମାନେ ଯେଉଁମାନେ ଭେଟି ପାରୁନାହାନ୍ତି, କ'ଣ କୁହାହେଲା ସେମାନଙ୍କୁ? ନିର୍ବୁଦ୍ଧି କନ୍ୟା କୁହାହେଲା। ଆଚ୍ଛା, ଯେଉଁମାନେ ଭେଟି ପାରିନାହାନ୍ତି ସେମାନଙ୍କୁ ନିର୍ବୁଦ୍ଧି କୁହାହେଲା, କିନ୍ତୁ କାହିଁକି ଭେଟି ପାରିନାହାନ୍ତି ନା ସେମାନଙ୍କର ପ୍ରସ୍ତୁତିରେ କିଛିଟା ଅଭାବ ରହି ଯାଇଥିଲା। ବରଙ୍କୁ ଭେଟିବାରୁ ସେମାନେ ବଞ୍ଚିତ ହେଲେ, ବରଙ୍କୁ ଭେଟି ପାରିଲେ ନାହିଁ, ବରଙ୍କୁ ଭେଟିବାର ସୌଭାଗ୍ୟ ହରେଇ ଦେଲେ। ଥରେ ହରେଇ ଦେଲା ପରେ ଦ୍ୱିତୀୟ ଥର ଚାନ୍ସ ସେମାନଙ୍କୁ ଦିଆଯାଇ ନଥିଲା। ଆପଣ ଦେଖନ୍ତୁ, ସେମାନେ ପ୍ରଥମ ଚାନ୍ସ ହରେଇ ଦେଲେ, ଦ୍ୱିତୀୟ ଚାନ୍ସ ପାଇବା ପାଇଁ ସେ ଦ୍ୱାରରେ ସେ ଖଟଖଟ କରି ମାରୁଛନ୍ତି, ପ୍ରଭୁ ଆମ ପାଇଁ ଦ୍ୱାର ଫିଟେଇ ଦିଅନ୍ତୁ। ଆଉ ପ୍ରଭୁ କ'ଣ କହିଛନ୍ତି? ମୁଁ ତୁମ୍ଭମାନଙ୍କୁ ଜାଣିନାହିଁ। ପ୍ରଥମ ଚାନ୍ସ ହରେଇ ଦେଲା ପରେ, ହରେଇ ଦେଇ ଯେତେବେଳେ ଦ୍ୱିତୀୟ ଚାନ୍ସ ଖୋଜୁଛନ୍ତି, ତାଙ୍କୁ ଚାନ୍ସ ଦିଆହେଲା କି ନାହିଁ? ଜୀବନରେ ହୁଏତ ଅନେକ ଗୁଡ଼ାଏ ବିଷୟରେ ଆପଣଙ୍କୁ ମୋତେ ବାର ବାର ଚାନ୍ସ ମିଳିପାରେ, ମାତ୍ର ଏମିତି କେତେଟା ବିଷୟ ରହିଛି, ଥରେ ଯଦି ସୁଯୋଗ ହରେଇ ଦେବେ ଆଉ କେବେ ମଧ୍ୟ ଚାନ୍ସ ମିଳିବ ନାହିଁ। ଆପଣ କେବେ ଚାନ୍ସ ପାଇପାରିବେ ନାହିଁ। ଆପଣ ଏସବୁ କଥା ଚିନ୍ତା କରନ୍ତୁ। ଏସବୁ ନିଜର ଜ୍ୟେଷ୍ଠ ଅଧିକାରକୁ ସେ ଘୃଣା କଲେ। ସାନ ଭାଇ ଯାକୁବକୁ ଗୋଟେ ଗିନା ମସୁର ଡାଲିରେ ବିକ୍ରି କରିଦେଲେ। ପରବର୍ତ୍ତୀ ସମୟରେ ସେ ଅଧିକାର ପାଇବା ପାଇଁ ସେ ଲୁହ ଝରାଉଛନ୍ତି, କାନ୍ଦୁଛନ୍ତି, ମାତ୍ର ଆଉ ଥରେ ସେ ସୁଯୋଗ ପାଇପାରିଲେ ନାହିଁ। ଜୀବନରେ କେତେଟା ସୁଯୋଗ ଅନେକ ଥର ଆସିଥାଇପାରେ, ଆଉ ସେ ସୁଯୋଗ ସେତେ ଗୁରୁତ୍ୱପୂର୍ଣ୍ଣ ହେଇନଥିବ। ମାତ୍ର କେତେଟା ଗୁରୁତ୍ୱପୂର୍ଣ୍ଣ ସୁଯୋଗ ହୁଏତ ଥରେ ଅଧେ ଆଇବ। ଯଦି ହାତ ଛଡ଼ା କରିଦେଲୁ, ଯଦି ହାତକୁ ନେଇପାରିନୁ, ଆଉ ଥରେ ଚେଷ୍ଟା କଲେ ମଧ୍ୟ ଆସି ନପାରେ, ନାଇଁ କି? ତେବେ ଯୋଉ କନ୍ୟାମାନେ ବରଙ୍କୁ ଭେଟି ପାରି ନାହାନ୍ତି, ପରେ ପ୍ରସ୍ତୁତ ହେଲେ, ସମୟ ବାହାରେ ପ୍ରସ୍ତୁତ ହେଲେ, ସୁଯୋଗ ଖୋଜୁଛନ୍ତି, ଦ୍ୱାରରେ ସେମାନେ, ଆମେ ଜାଣିଛୁ ବାକ୍ୟ ଲେଖା ହେଲା, ଦ୍ୱାରରେ ଆଘାତ କରିଦେବେ ଦ୍ୱାର। ମାତ୍ର ସେମାନେ ଦ୍ୱାରରେ ଆଘାତ କରୁଛନ୍ତି, ଆଉ ଦ୍ୱାର ଫିଟୁ ନାହିଁ। କାରଣ ସେ ସୁଯୋଗ ସେମାନଙ୍କ ପାଇଁ ଥରେ ଥରକର ସୁଯୋଗ। ଜଣେ ଥରକର ସୁଯୋଗ ହରେଇ ଦେଲେ ଆଉ ଜୀବନରେ କେବେ ମଧ୍ୟ ପାଇପାରିବ ନାହିଁ। କାହିଁକି ସୁଯୋଗ ହରାଇଲେ ନା, ତାର କାରଣ ହେଲା ସେମାନଙ୍କର ପ୍ରସ୍ତୁତିରେ କିଛିଟା ଅଭାବ ରହିଯାଇଥିଲା। ଅନେକ ଗୁଡ଼ାଏ ବିଷୟରେ ପ୍ରସ୍ତୁତ ହେଇଥିଲେ, ଗୁଡ଼ାଏ ବିଷୟରେ ପ୍ରସ୍ତୁତ ହେଇଥିଲେ, ମାତ୍ର ଗୋଟେ ବିଷୟ ତାଙ୍କର ଉଣା ଥିଲା। ସେ ଗୋଟେ ବିଷୟ ବରଙ୍କୁ ସାକ୍ଷାତ କରିବାରେ, ବରଙ୍କ ସହିତ ବିବାହ ଉତ୍ସବରେ ପ୍ରବେଶ କରିବାରେ, ବରଙ୍କ ସହିତ ବିବାହର ମଜା ନେବାରେ ଆଉ ଦେଲା ନାହିଁ। ଭାଇ ଭଉଣୀମାନେ, ଆମେ ଜୀବନରେ ବହୁତ କିଛି ଚାହୁଁଛୁ, ଆମେ ବହୁତ କିଛି ହେବା ପାଇଁ ଚାହୁଁଛୁ, ବହୁତ କିଛି ପାଇବା ପାଇଁ ଚାହୁଁଛୁ, ଆଉ ସେଥିପାଇଁ ଅନେକ ସୁଯୋଗ ଆସିଥାଏ। ମାତ୍ର ଆମେ ସୁଯୋଗକୁ ହାତକୁ ନେଲା ବେଳକୁ ଆମେ ନେଇପାରିନଥାଉ, ହରେଇ ଦେଇଥାଉ। କାରଣ ପ୍ରୋବ୍ଲେମ କୋଉଠି ରହିଗଲା, ଅଭାବ କୋଉଠି ରହିଗଲା? ଆମର ପ୍ରସ୍ତୁତିରେ। ଏମାନଙ୍କର ଦେଖନ୍ତୁ, ବୁଦ୍ଧିମତୀ ନିର୍ବୁଦ୍ଧି ଗୋଟେ ଜାଗାରେ ଅଛନ୍ତି, ବୁଦ୍ଧିମତୀ ନିର୍ବୁଦ୍ଧି ଗୋଟେ ଜାଗାରେ ଅଛନ୍ତି, ଗୋଟେ ବରଙ୍କୁ ଅପେକ୍ଷା କରୁଛନ୍ତି, ଗୋଟେ ଜାଗାରେ ଅପେକ୍ଷା କରୁଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଚିନ୍ତା, ବରଙ୍କୁ ସେମାନେ ଭେଟିବେ। କିନ୍ତୁ ଭେଟିବାର ଇଚ୍ଛା ତାଙ୍କର ସଫଳ ହେଇପାରିଲା କି ନାହିଁ? ଗୋଟେ ଦଳରେ ଥିବାରୁ ସେ ଭେଟି ପାରିଲେ କି ନାହିଁ? ଗୋଟେ ଜାଗାରେ ଥିବାରୁ ଭେଟି ପାରିଲେ କି ନାହିଁ? ତାଙ୍କର ଅନେକ ପ୍ରସ୍ତୁତି କାମ ଦେଲା କି କାମ ଦେଲା ନାହିଁ? ସେମାନେ ଅନେକ ପ୍ରସ୍ତୁତ ହେଇଥିଲେ, ମାତ୍ର ଯୋଉ ବିଷୟ ନିହାତି ଦରକାର ଥିଲା, ସେଟା ତାଙ୍କର ଅଭାବ ହେଇଗଲା। କଣ? ଦୀପ ଭିତରେ ତେଲ ନଥିବାରୁ ନାହିଁ, ମାତ୍ର ଦୀପରେ ଯୋଉ ତେଲ ଥିଲା ତାକୁ ଛାଡି ଏକ୍ସଟ୍ରା ତେଲ ସେମାନେ ନେଇନଥିଲେ। ନିର୍ବୁଦ୍ଧି କନ୍ୟାମାନଙ୍କର ଦୀପରେ ବି ତେଲ ସରିଯାଇଛି, ଢୁଳାଉ ଢୁଳାଉ ଶୋଇପଡ଼ ଲେଖା ହେଇଛି। ଦୀପ ମଧ୍ୟ ନିର୍ବୁଦ୍ଧି ସୁବୁଦ୍ଧି ମାନଙ୍କର ଦୀପର ତେଲ ସରିଯିବାରୁ ଦୀପ ବି ଲିଭିଯିବା କଥା ଲେଖା ହେଇଛି। ଖାଲି ନିର୍ବୁଦ୍ଧି କନ୍ୟାମାନଙ୍କ ଦୀପ ଲିଭି ଯାଉନାହିଁ, ବୁଦ୍ଧିମତୀ ମାନଙ୍କର ଦୀପର ତେଲ ଦୀପ ମଧ୍ୟ ଲିଭି ଯାଉଛି। କାରଣ ଏ ଉଭୟଙ୍କର ଦୀପର ତେଲ ସରିଗଲା। କିନ୍ତୁ ଦୀପର ତେଲ ସରି ସିନା ଗଲା, ମାତ୍ର ବୁଦ୍ଧିମତୀ କନ୍ୟାମାନଙ୍କର ଅଧିକା ତେଲ, ସେମାନଙ୍କର ପାତ୍ରରେ ତେଲ ନେଲେ ଲେଖା ହେଇଛି। ମାତ୍ର ନିର୍ବୁଦ୍ଧି କନ୍ୟାମାନେ ସେମାନେ ପାତ୍ରରେ ତେଲ ନେଇ, ତାର ଅର୍ଥ ଦୀପରେ ଯେତିକି ତେଲ ଥିଲା ସେ ତେଲକୁ ଛାଡ଼ିଦେଲା ପରେ ଏକ୍ସଟ୍ରା ପ୍ରସ୍ତୁତି, ଏକ୍ସଟ୍ରା ତେଲ ନେଇନଥିଲେ, ଆଉ ସେଟା ସେମାନଙ୍କର କାଳ ହେଇଗଲା। ଦେଖନ୍ତୁ, ଅଧିକା ତେଲ ଆମେ ଯଦି ପଢିବା, ବୁଦ୍ଧିମତୀ କନ୍ୟାମାନେ ରାତି ଯାକ ପାଇଁ ଚିନ୍ତା କଲେ, ଗୋଟେ ନିର୍ଦ୍ଦିଷ୍ଟ ସମୟ କଥା ଚିନ୍ତା କଲେ ନାହିଁ, ମାତ୍ର ରାତି ଯାକ କଥା ଚିନ୍ତା କଲେ। ନିର୍ବୁଦ୍ଧି କନ୍ୟାମାନେ ସେମାନେ ବେଶୀ ଚିନ୍ତା କଲେ ନାହିଁ, ସେଥିପାଇଁ ବେଶୀ ତେଲର ଆବଶ୍ୟକତା ସେ ଅନୁଭବ କଲେ ନାହିଁ। ଯେତିକି ତେଲ ନେଇଥିଲେ ସେତିକି ଯଥେଷ୍ଟ ହେଲା ନାହିଁ। ତାର ଅର୍ଥ ତାଙ୍କର ପ୍ରସ୍ତୁତି ଯଥେଷ୍ଟ ନଥିଲା, ତାଙ୍କର ପ୍ରସ୍ତୁତିରେ ଛିଦ୍ର ଥିଲା, ତାଙ୍କର ପ୍ରସ୍ତୁତିରେ ଅଭାବ ଥିଲା। ଆଉ ଏ ଅଭାବ କଣ ପ୍ରକାଶ କରୁଛି? ଏମାନେ ନିର୍ବୁଦ୍ଧି। ନିର୍ବୁଦ୍ଧି ମାନେ ପ୍ରସ୍ତୁତ ହେଲା ବେଳେ କିଛି ଅଭାବ ଛାଡ଼ି ଦିଅନ୍ତି। ନିର୍ବୁଦ୍ଧି ମାନଙ୍କର ଅଭାବ ରହିଯାଇଥାଏ, ଆଉ ସେ ଅଭାବ ସେମାନଙ୍କର ପାଇଁ କାଳ ହେଇଯାଇଥାଏ। ସେ ଅଭାବ କଣ କରେ? ସେମାନଙ୍କର ଭାଗ୍ୟକୁ ଛଡ଼େଇକି ନେଇଯାଇଥାଏ। ଆଉ ସେ ଅଭାବ କଣ କରିଥାଏ? ପ୍ରସ୍ତୁତ ଯୋଉ ଅଭାବ ଥାଏ, ସେ ଅଭାବ କଣ କରେ? ଏମାନଙ୍କୁ ସୁଯୋଗରୁ ବଞ୍ଚିତ କରେ, ସୁଯୋଗକୁ ଛଡ଼େଇକି ନେଇଯାଇଥାଏ। ତେବେ ଏ ଯୋଉ ପ୍ରସ୍ତୁତିରେ ପ୍ରିୟ ଭାଇ ଭଉଣୀମାନେ, ଦୁଇଟା ସାଇଡ୍ ଅଛି, ଦୁଇଟା ସାଇଡ୍ ଅଛି। ମୁଁ ଏଇ ଉପରେ ବେଶୀ କହିବି ନାହିଁ, ଏଇ ଯୋଉ ଖାଲି ମୁଁ ଉଦାହରଣ ଭାବରେ ଏଇ ବୁଦ୍ଧିମତୀ ନିର୍ବୁଦ୍ଧି କଥା କହିଲି। ମାତ୍ର ପ୍ରସ୍ତୁତିର ଦୁଇଟା ପାଖ ଅଛି, ଦୁଇଟା ସାଇଡ୍ ଅଛି। ଗୋଟେ ହେଲା ଶାରୀରିକ ସାଇଡ୍, ଜାଗତିକ ପକ୍ଷ, ଜାଗତିକ ଆଉ ସାଇଡ୍ ଅଛି। ଆଉ ଗୋଟେ ଅଛି ଆତ୍ମିକ ସାଇଡ୍, ଆଧ୍ୟାତ୍ମିକ ସାଇଡ୍। ହାଲେଲୁୟା। ଆମେ ଦିଟା ବିଷୟରେ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ଆଗକୁ ବଢି ଆମେ କିଛି ଉପଭୋଗ କରିବାର ଅଛି, ଆଗକୁ ବଢି କିଛି କରିବାର ଅଛି, ଆଗକୁ ବଢି କିଛି ପାଇବାର ଅଛି, ଯଦି ସେସବୁରୁ ଆମେ ବଞ୍ଚିତ ହେବାର ନାହିଁ, ଯଦି ସେସବୁ ସୌଭାଗ୍ୟ ହାତ ଛଡ଼ା ହେବାର ନାହିଁ, ତାହେଲେ ଆମର ପ୍ରସ୍ତୁତି ମାନେ ଶାରୀରିକ ଭାବରେ ହେବା ଦରକାର ରହିଛି, ଆତ୍ମିକ ଭାବରେ ମଧ୍ୟ ହେବାର ଆବଶ୍ୟକ ରହିଛି। ତାର ଅର୍ଥ ଆମର ପ୍ରସ୍ତୁତିର ଦୁଇଟା ପକ୍ଷ, ପ୍ରସ୍ତୁତିର ଦୁଇଟା ସାଇଡ, ଦୁଇଟା ପାଖ ଅଛି। ଗୋଟେ ଶାରୀରିକ ଭାବରେ ପ୍ରସ୍ତୁତ ହେବାର ଅଛି, ଆଉ ଗୋଟେ ଆତ୍ମିକ ଭାବରେ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି।
Praise the Lord. Hallelujah. ଯଦି ପ୍ରସ୍ତୁତିରେ ଅଭାବ ଅଛି, ପୁରା ପାଖରେ ପହଞ୍ଚେଇ ଦେଇପାରେ, ପାଖାପାଖି ପହଞ୍ଚେଇ ଦେବ, ମାତ୍ର ହାତ ଟାଣିବା ପାଇଁ ଦେବ ନାହିଁ। ଏହି ଦେଖ ବର ଆସୁଛନ୍ତି, କୋଳାହଳ ହେଲା, କନ୍ୟାମାନେ ଶୁଣିପାରୁଛନ୍ତି, ଏହି ଦେଖ ବର ଆସୁଛନ୍ତି। ବର ଆସିବାର ବେଳ ହେଇଗଲା, ବର ଆସି ମଧ୍ୟ ଯାଉଛନ୍ତି, ମାତ୍ର ଖବର ମଧ୍ୟ, ସମ୍ବାଦ ମଧ୍ୟ ନିର୍ବୁଦ୍ଧି କନ୍ୟାମାନେ ପାଉଛନ୍ତି, କିନ୍ତୁ ସାକ୍ଷାତ କଲା ବେଳକୁ ତାଙ୍କର ପ୍ରସ୍ତୁତି କାମ ଦଉନାହିଁ, ତାଙ୍କର ପ୍ରସ୍ତୁତିରେ ଅଭାବ ରହିଗଲା। ସେଇ ପରିସ୍ଥିତି ଆପଣମାନଙ୍କ ଜୀବନରେ, ଆମ ଜୀବନରେ ନ ଘଟୁ। ଦେଖନ୍ତୁ, ଅନେକ ସମୟରେ ଆମେ ମିଟିଂ ଯାଉ, ଅନେକ ସମୟରେ ସନ୍ଧ୍ୟା ପ୍ରାର୍ଥନା ଯାଇଥାଉ, ଅନେକ ସମୟରେ ରବିବାର ପ୍ରାର୍ଥନା ଆସିଥାଉ, ମାତ୍ର ଅନେକ ସେଥିରେ ଆଶୀର୍ବାଦ ପାଇପାରନ୍ତି ନାହିଁ, କାରଣ ସେମାନେ ଯେମିତି ପ୍ରସ୍ତୁତ ହେବା କଥା ପ୍ରସ୍ତୁତ ହେଇପାରନ୍ତି ନାହିଁ। ସେମାନେ ଆସିଯାଆନ୍ତି, ହେଲେ ଝିଅମାନେ ଯାଇ ବରଙ୍କୁ ଜଗିଦେବା ଦ୍ୱାରା କ'ଣ ଭେଟି ପାରିଲେ କି? ଭେଟି ପାରିଲେ ନାହିଁ। ଯେତିକି ପ୍ରସ୍ତୁତ ହେଇଥିଲେ, ସେତିକି ପ୍ରସ୍ତୁତି ତାଙ୍କୁ ସାହାଯ୍ୟ କଲା କି? କରିପାରିଲା ନାହିଁ। ଯାଇ ବସିଦେଲେ, ଜଗିଦେଲେ, ଅପେକ୍ଷା କଲେ, ମାତ୍ର ପ୍ରସ୍ତୁତିର ଅଭାବ ଥିବାରୁ ତୁମର ଅପେକ୍ଷା କିଛି ଫାଇଦା ନାହିଁ, ତୁମର ଜଗିବାରେ କିଛି ଲାଭ ନାହିଁ, ହେଇପାରିଲା। ଏଠି ଆମେ ଟିକେ ଧ୍ୟାନ ଦେବା ଭାଇ ଭଉଣୀମାନେ। ଆମେ ଜୀବନରେ ଯାହା କିଛି ପାଇବା ପାଇଁ ଚାହୁଁଛୁ, ଯାହା କିଛି ହେବା ପାଇଁ ଚାହୁଁଛୁ, ଯାହା ଉପଭୋଗ କରିବା ପାଇଁ ଚାହୁଁଛୁ, ଏଥିପାଇଁ ଆମକୁ ଠିକ ସେ ପ୍ରସ୍ତୁତ ହେବା ଦରକାର। ମାତ୍ର ଏଠି ମୁଁ ଦୁଇଟା କଥା ରଖିବି ଅଳ୍ପ ଭାଷାରେ। ଯଦି ଆପଣମାନେ ଶରୀରକୁ, ଶାରୀରିକ ବିଷୟକୁ ଯଦି ପ୍ରଥମରେ ଆଣିବେ, ତାହେଲେ ଆତ୍ମିକ ଭାବରେ ଠିକ ସେ ପ୍ରସ୍ତୁତ ହେଇପାରିବେ ନାହିଁ। ଯଦି ଆତ୍ମାଙ୍କୁ ଏବଂ ଆତ୍ମିକ ବିଷୟ ଯଦି ସାମ୍ନାକୁ ଆଣିବେ, ତାହେଲେ ଆପଣ ଆଗକୁ ଥିବା ଆଶୀର୍ବାଦ ପାଇଁ ଠିକ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିପାରିବେ। Praise the Lord. Hallelujah. ଶରୀର ଯେତେବେଳେ ଆପଣମାନେ ରବିବାର ପ୍ରାର୍ଥନା ପାଇଁ ଆସନ୍ତୁ, କୌଣସି ମିଟିଂକୁ ଯାଆନ୍ତୁ, କୌଣସି ଭଲ କାମ ପାଇଁ ଆଗକୁ ଯାଆନ୍ତୁ, ଆପଣ ପାଇବାର ଆବଶ୍ୟକ ଅଛି। କିନ୍ତୁ ଯଦି ପ୍ରସ୍ତୁତ ହେବା ପାଇଁ ପ୍ରଥମରେ ଯଦି ଶରୀରକୁ ଆଗରେ ଠିଆ କରିବେ, ଯଦି ଶାରୀରିକ ବିଷୟକୁ ଆଗରେ ଠିଆ କରିବେ, ତାହେଲେ ଏ ଶରୀର ଏବଂ ଶାରୀରିକ ବିଷୟ ଗୁଡ଼ାକ ଆପଣଙ୍କୁ ଠିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପାଇଁ ଦେବ ନାହିଁ। କାହିଁକି ଦେବ ନାହିଁ ନା, ରୋମୀୟ 7 ପର୍ବର ଯଦି 15 ପଦରୁ ପଢିବେ, ସେ ପଦ ଗୁଡା କଣ ଦେଖନ୍ତୁ, ଲେଖା ହେଲା, ଶରୀର ପାପର ଅଧୀନରେ ରହିଛି। କଣ? ଶରୀର ଏବଂ ଶାରୀରିକ ଅଭିଳାଷ ଗୁଡାକ ପାପର ଅଧୀନରେ ଅଛି। ସେଥିପାଇଁ ଏ ଶରୀର କେବେ ମଧ୍ୟ ଯଦି ଆପଣ ଆତ୍ମାଙ୍କୁ ପଛରେ ରଖିଦେବେ, ଯଦି ଆତ୍ମିକ ବିଷୟକୁ ଯଦି ସେକେଣ୍ଡ ନମ୍ବରରେ ଆଣିବେ ଆଉ ଶରୀରକୁ, ଶାରୀରିକ ବିଷୟ ପ୍ରଥମ ଆଣିବେ, ଶରୀର କେବେ ମଧ୍ୟ ଆତ୍ମାଙ୍କୁ, ଆତ୍ମିକ ବିଷୟକୁ ସେ ସ୍କୋପ ଦେବ ନାହିଁ। ଆତ୍ମାଙ୍କୁ ଆତ୍ମିକ ବିଷୟର ଶତ୍ରୁ ସେ ଅଟେ। ବାକ୍ୟ ଲେଖା ହେଇଛି, ଶାରୀରିକ ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ। ପ୍ରତିକୂଳ ବୋଲେ କଣ? ଆତ୍ମାଙ୍କର ବିରୋଧରେ। ଶରୀର ଏବଂ ଶାରୀରିକ ଅଭିଳାଷ ଯୋଉଟା ଆମେ ପଢିଲୁ ଗାଲାତୀୟ 5 ପର୍ବରେ, ଶରୀର ଏବଂ ତାର ଅଭିଳାଷ ଆତ୍ମା ଏବଂ ଆତ୍ମାଙ୍କର ଅଭିଳାଷର ପ୍ରତିକୂଳ। ପ୍ରତିକୂଳ ବୋଲେ କଣ? ଶତ୍ରୁ, ବିରୋଧ। ସେଥିପାଇଁ ସେ ଆତ୍ମାଙ୍କର ବିଷୟକୁ ସେ ସୁଯୋଗ ଦେବ ନାହିଁ। ସେଥିପାଇଁ ପ୍ରଥମରେ ଶରୀରକୁ ରଖି, ଆମେ ଜାଣିଛୁ ଜଣେ ବିଶ୍ୱାସୀର ଆତ୍ମା ପରିତ୍ରାଣ ପାଇଛି, ଶରୀର ପରିତ୍ରାଣ ପାଇନାହିଁ। ବାଇବେଲ କହୁଛି, ଆମେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ, ଆତ୍ମାରେ ପରିତ୍ରାଣ ପ୍ରାପ୍ତ, ଆତ୍ମାରେ ଧାର୍ମିକ ଗଣିତ, ମାତ୍ର ଏବେ ଯାଏ ଶରୀରରେ ପାପ ଅଛି, ପାପର ଅଧୀନରେ ଶରୀର ଅଛି। ଶାରୀରିକ ଅଭିଳାଷ ମାନେ ଏବେ ଯାଇ ଶରୀର ଅଛି। ସେଥିପାଇଁ ପାଉଲ କଣ କହିଲେ? ମୁଁ ଯାହା କରିବା ପାଇଁ ଚାହୁଁଛି, ଆତ୍ମାଙ୍କର ବ୍ୟବସ୍ଥା ଅନୁସାରେ ମୁଁ ଭଲ ବିଷୟ କରିବା ପାଇଁ ଚାହୁଁଛି, ମାତ୍ର ମୋ ଶରୀରରେ ଆଉ ଗୋଟେ ବ୍ୟବସ୍ଥା କାମ କରୁଛି, ପାପର ବ୍ୟବସ୍ଥା। ସେଥିପାଇଁ ମୁଁ ଯାହା କରିବା ପାଇଁ ମୁଁ ଭଲ କରିବାକୁ ଚାହୁଁଛି, ମାତ୍ର ମୁଁ ତାହା କରିପାରୁନାହିଁ। ମୁଁ ଯାହା କରିବା ପାଇଁ ଚାହୁଁନାହିଁ, ସେଇଟା ମୁଁ କରୁଛି। ତାର ଅର୍ଥ ମୋର ଭିତରେ କିଛି ବିପରୀତ କାର୍ଯ୍ୟ ଚାଲିଛି। ଆଜି ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ, ବିଶ୍ୱାସ କ୍ଷମା କରେ, ମୁଁ ଆପଣଙ୍କୁ କହୁନି, କେବଳ ଆପଣଙ୍କୁ ନାହିଁ, ସେ ଭିତରେ ମୁଁ ନିଜକୁ ସାମିଲ କରୁଛି। ପ୍ରତ୍ୟେକ ପାଳକ, ପ୍ରଚାରକ କି ଜଣେ ପ୍ରଫେଟ କହୁଛନ୍ତି କି ପ୍ରେରିତ କି ଯେ ହୁଅନ୍ତୁ, ଆମେ ସମସ୍ତେ ବିଶ୍ୱାସୀ ଆମେ। Praise the Lord. ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ଦୁଇଟା ବ୍ୟବସ୍ଥା କାମ କରୁଛି। ଗୋଟେ ଈଶ୍ୱରଙ୍କର ମାନେ ଆତ୍ମାର ବ୍ୟବସ୍ଥା, ଆଉ ଗୋଟେ ଶରୀରର ବ୍ୟବସ୍ଥା, ଯୋଉଟାକି ପାଉଲ 7 ପର୍ବର, ରୋମୀୟ 7 ପର୍ବର 15 ପଦରୁ ଆପଣମାନେ ଘରେ ଯାଇ ପଢିପାରିବେ। ସେଠି କହୁଛନ୍ତି ଯେ ଶରୀର ଆତ୍ମାଙ୍କର ପ୍ରତିକୂଳ ଏବଂ ଆତ୍ମା ଶରୀର ପ୍ରତିକୂଳ। ଆମେ ସେ ଶରୀର, ଯୋଉ ଶରୀର ପାପର ଅଧୀନ ଅଛି, ଯାହା ଭିତରେ ପାପର ଅଭିଳାଷ ରହିଛି, ତାକୁ ଯେତେବେଳେ ଆମ ସାମ୍ନାକୁ ଆଣିବା, ପ୍ରସ୍ତୁତ ହେଲା ପ୍ରଥମେ ଶରୀରକୁ ଆଣିବା, ଏ ଶରୀର କେବେ ମଧ୍ୟ ଆତ୍ମିକ ବିଷୟ ପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ କେବେ ଦେବ ନାହିଁ। କାରଣ ଶତ୍ରୁକୁ କେବେ ସେ ଚାନ୍ସ ଦେବ ନାହିଁ। ଯେତେବେଳେ ଆତ୍ମା ଏବଂ ଆତ୍ମିକ ଅଭିଳାଷ, ମାନେ ଆତ୍ମିକ ଇଚ୍ଛା ଶରୀରର ବିରୁଦ୍ଧରେ, ଶରୀର କେବେ ବି ତାକୁ ଜୀବନରେ ମାନେ ଆତ୍ମାଙ୍କ ଅଭିଳାଷକୁ ସେ ସୁଯୋଗ ଦେବ ନାହିଁ। ବରଂ ସବୁ ସୁଯୋଗକୁ ସେ ବ୍ୟବହାର କରିବାକୁ ଚେଷ୍ଟା କରିବ। ଲାଷ୍ଟ ବେଳକୁ ଆମେ ଆତ୍ମିକ ଭାବରେ ପ୍ରସ୍ତୁତ ହେଇପାରିନାହୁଁ। ତେବେ ମୁଁ ଏଠି ଉଦାହରଣ ଦେବାକୁ ଚାହୁଁଛି। ଅନେକ ମାନେ ରବିବାର ଦିନ ଆମେ ଟାଇମରେ ପ୍ରାର୍ଥନା ଆସିପାରିନଥାଉ, ଆମେ ଟାଇମରେ ମିଟିଂକୁ ଯାଇପାରିନଥାଉ, ଟାଇମରେ ପ୍ରଭୁ ପାଇଁ ବଞ୍ଚି ପାରିନଥାଉ। କାରଣ ପ୍ରଥମରେ କାହାକୁ ଆଣୁଛୁ? ଶାରୀରିକ ବିଷୟ ଗୁଡ଼ାକ ଆଣୁଛୁ। ଆଉ ଶାରୀରିକ ବିଷୟ କେବେ ମଧ୍ୟ ଆତ୍ମିକ ଭାବରେ ଆପଣଙ୍କୁ ପ୍ରସ୍ତୁତ ଦେବ ନାହିଁ। ଯେତେବେଳେ ଆମେ କୌଣସି ଉପାସନାକୁ ଯାଇଥାଉ, ଶାରୀରିକ ପ୍ରସ୍ତୁତି ନାହିଁ, ମାତ୍ର ଆତ୍ମିକ ପ୍ରସ୍ତୁତି ଆବଶ୍ୟକ ରହିଛି। ମୁଁ କାହିଁ କହୁଛି? ଆଗକୁ ଖ୍ରୀଷ୍ଟମାସ ଅଛି ଭାଇ ଭଉଣୀମାନେ। ଅନେକ ଅନେକ ମନ ଭିତରେ ଅଛି, ଏଟା ପିଠାପଣାର ପର୍ବ, ଭୋଜି ଭାତର ପର୍ବ, ସାଜସଜାର ପର୍ବ, ପିନ୍ଧାବଢ଼ାର ପର୍ବ। ଏତେ ତେବେ ଏଇଟା କାହାର ପର୍ବ? ଏଟା ଶରୀରର କି? ଯଦି ପିଠାପଣାର ପର୍ବ, ଭୋଜି ଭାତର ପର୍ବ, ସାଜସଜାର ପର୍ବ, ପିନ୍ଧାର ପର୍ବ ବୋଇଲେ ସେଟା କିଏ ଆସିଲା? ଶରୀର ଆସିଗଲା। ଆମେ କାହାକୁ କରୁ? ଯଦି ଖାଲି ପିଠାପଣା ଉପରେ ଚିନ୍ତା କଲୁ, ଯଦି ଭୋଜି ଭାତ କଥା ଚିନ୍ତା କଲୁ, ଖାଲି ସାଜସଜା କଥା ଚିନ୍ତା କଲୁ, ଖାଲି ସଫାସୁତୁରା କଥା ଚିନ୍ତା କଲୁ, ଖାଲି ପିଠାପଣାର ଚିନ୍ତା କଲୁ, ମାନେ ଏଇଟା କୋଉ ସାଇଡର କଥା? ଏଇଟା ହଉଛି ଶରୀର ସାଇଡର କଥା। ଯଦି ଶରୀରକୁ ପ୍ରଥମେ ଆଣିବା, ଶରୀର କୋଉଟା କହିବ? ପିଠାପଣା। ଶରୀର କଣ କହିବ? ପିନ୍ଧା ଓଢ଼ା। ଶରୀର କଣ କହିବ? ସାଜସଜା। କଣ କହିବ ନା ନାଚ ଗୀତ, ଭୋଜି ଭାତ। ଏସବୁ କଥା ଆଣିଲା ବେଳକୁ ଏସବୁ ବିଷୟ ଚିନ୍ତା କରୁ କରୁ ଆଉ ଶରୀର କଣ କରିବ? ବାବୁରେ, ତୁମମାନଙ୍କର ଏତେ କଥା ଚିନ୍ତା କଲା ବେଳକୁ ବେଳ ଅଛି କି ଆତ୍ମା କଥା ଚିନ୍ତା କରିବା ପାଇଁ? ଆଉ ତୁମେ ତ ପିଠାପଣା ପାଇଁ ସମୟ ଦେଲ, ଭୋଜି ଭାତ ପାଇଁ ସମୟ ଦେଲ, ଶରୀର ପିନ୍ଧାର ପାଇଁ ସମୟ ଦେଲ, ସାଜସଜା ପାଇଁ ସମୟ ଦେଲ, ଆତ୍ମା ପୁଣି ଆତ୍ମାର ବିଷୟ ପାଇଁ କୋଉଠି ସମୟ ମିଳିଲା ନାହିଁ। ବର୍ତ୍ତମାନ ଅନେକ ପ୍ରାର୍ଥନା ପାଇଁ ବାହାରିଲା ବେଳକୁ କାହିଁକି ଡେରିରେ ଆସନ୍ତି? ପ୍ରାର୍ଥନା ପାଇଁ ଆଇଲା ବେଳକୁ କାହିଁକି ସେମାନେ ଅବହେଳା କରନ୍ତି? ଆସି ଟିକେ ଠିଆ ହେଇ କାହିଁକି ପଳାନ୍ତି? କାହିଁକି ଉପସ୍ଥାନ ପକାଇ କାହିଁକି ପଳାନ୍ତି? ଶରୀରକୁ ଆଗରେ ସେମାନେ ରଖିଦେଲେ। ଶରୀର ଆମକୁ ଆତ୍ମିକ ଭାବରେ ପ୍ରଭୁଙ୍କର ପାଇଁ ଠିକ ଭାବରେ ପ୍ରସ୍ତୁତ ପାଇଁ ଦେଲା ନାହିଁ, ପ୍ରଭୁଙ୍କୁ ଉପଭୋଗ କରିବା ପାଇଁ ଦେଉନାହିଁ। ଏଇଟା ହଉଛି ନିର୍ବୁଦ୍ଧି କନ୍ୟାର ମନ ଆଜ୍ଞା, ନିର୍ବୁଦ୍ଧି କନ୍ୟାର ମନ। ହେଲେ କେମିତି ଆଗରେ ଆମେ ଉଠିବୁ? ଆଗରେ ଶରୀରର କାମ କଣ? ଆଗରେ ବାସନ ସଫା କର, ଆଗରେ ଲୁଗାପଟ ସଫା କର, ଆଗରେ ଘର ଝାଡୁ କର, ଆଗରେ ରୋଷେଇବାସ କର, ଆଗରେ ସବୁ କର। ଏଇଟା ପ୍ରସ୍ତୁତିର କଣ? ଶରୀରର ପାଠ ନାଇଁ, ଏଇଟା ପ୍ରସ୍ତୁତିର ଶରୀରର ପାଠ। ତେବେ ଶରୀର ଆମକୁ ଏତେ ବିଜି କରିଦେବ, ଶରୀର ଏତେ ବ୍ୟସ୍ତ କରିଦେବ ଯେ କାମ ନଥିବା ଜାଗାରେ ନୂଆ କାମ ଗୋଟେ ଆସିଗଲା, ଏକ୍ସଟ୍ରା କାମ ଯୋଡ଼ି ହେଇଗଲା। ଗୋଟେ ଦୁଇଟା ଜାଗା ତିନିଟା କାମ ଯୋଡ଼ି ହେଲା, ଚାରିଟା ଯୋଡ଼ି ହେଲା ବେଳକୁ ଶରୀର କାମ ବଢେଇ ଦେଲା। ଶରୀର କାମ ବଢେଇ ଦେଇକରି ଆତ୍ମାକୁ ଆଉ ସୁଯୋଗ ଦଉ ନାହିଁ, ଆତ୍ମିକ ବିଷୟକୁ ଆଉ ସୁଯୋଗ ଦଉନାହିଁ। ସେଠି ପ୍ରାର୍ଥନା ଆସୁନାହିଁ, ଟିକେ ବାଇବେଲ ପଢା ଆସୁନାହିଁ, ପ୍ରାର୍ଥନା ଯିବା ପାଇଁ ମୁଁ ଟିକେ ଆଣ୍ଠୁ ଭାଙ୍ଗିବା ପାଇଁ ଆସୁନାହିଁ। ଆମେ ଭାବିଦେଲୁ ପ୍ରାର୍ଥନାରେ ପ୍ରସ୍ତୁତ ଯିବାର ମାନେ ରୋଷେଇବା ଶୀଘ୍ର ସାରିଦେବା, ଶୀଘ୍ର ଗାଧୋଇ ଦେବା, ଶୀଘ୍ର ଟିକେ ପିନ୍ଧାବଢ଼ା କରିଦେବା, ଆଉ ଶୀଘ୍ର ପନ୍ଦରା ହେଇ ଆସି ବସି ଦେଇକରି ପଳାଇଦେବା। ହେଲେ ସେମିତି ହେବା ଦ୍ୱାରା ଆମେ ଉପାସନା କଲାବେଳେ ପ୍ରେଜ ଦ ଲର୍ଡ, ହୁଏତ ମ୍ୟୁଜିକ ଉପରେ ପ୍ରଭୁଙ୍କର ଅଭିଷେକ ଅଛି, ଗୀତ ଉପରେ ପ୍ରଭୁଙ୍କର ଅଭିଷେକ ଅଛି, ଉପାସନା ପ୍ରଭୁଙ୍କ ଅଭିଷେକ ଅଛି, ବାକ୍ୟ ଉପରେ ଅଭିଷେକ ଅଛି, ପ୍ରତ୍ୟେକ ପଏଣ୍ଟରେ ଅଭିଷେକ ଅଛି। ଆଉ ସେ ଅଭିଷେକ ଶରୀର ଆମକୁ ଉପଭୋଗ କରିଦେଲା ନାହିଁ, କାରଣ ଆତ୍ମାକୁ ପ୍ରସ୍ତୁତ ହେବା ପାଇଁ ସେ ଦେଇନାହିଁ। ଶରୀର ଆତ୍ମାକୁ ସୁଯୋଗ ଦିଏ ନାହିଁ, ଶରୀର ଆତ୍ମିକ ସେ ଘୃଣା କରେ। ତେବେ ଏଠି କୁହା ହଉନାହିଁ ଆମେ ରନ୍ଧାବଢ଼ା କରିବା ନାହିଁ, ଆମେ ପିନ୍ଧାବଢ଼ା କରିବା ନାହିଁ, କି ଆମେ ବାସନ ସଫା, ସେ କଥା କୁହା ନାହିଁ। କିନ୍ତୁ ପ୍ରଥମେ ଯଦି ଏଗୁଡ଼ାକ ଆସିଗଲେ ଏମାନେ ଆତ୍ମାଙ୍କୁ ଆଦର କରିବେ ନାହିଁ। ପରୀକ୍ଷା କରି ଦେଖନ୍ତୁ ପ୍ରିୟ ଭାଇ ମାନେ, ଆପଣମାନେ ଯେତେ ଭୋର ଭୋର ଉଠନ୍ତୁ ଆଉ ପ୍ରଥମରେ ଶରୀରକୁ ଆଣନ୍ତୁ, ଶାରୀରିକ ବିଷୟକୁ ଆଣନ୍ତୁ, ଆପଣ ଦେଖନ୍ତୁ ହୁଏତ ଡେରିରେ ପହଞ୍ଚିଯିବେ, ମାତ୍ର ଆପଣମାନେ ପ୍ରଭୁଙ୍କୁ ଉପଭୋଗ କରିପାରିବେ ନାହିଁ, ଉପାସନା ଆତ୍ମାରେ ଉପଭୋଗ କରିପାରିବେ ନାହିଁ। କାରଣ ଉପାସନା ଆତ୍ମିକ ବିଷୟ, ଶାରୀରିକ ବିଷୟ ନାହିଁ। ହାଲେଲୁୟା। ଗୀତ, ପ୍ରାର୍ଥନା କି ବାଦ୍ୟଯନ୍ତ୍ର କି ବାକ୍ୟ, ଉପାସନା ସବୁ କିଛି ଯେତେବେଳେ ଆତ୍ମିକ ବିଷୟକୁ ଯାଉଛି, ଗୋଟେ ଆତ୍ମିକ ମନା ଲୋକ ତାକୁ ସେ ଗ୍ରହଣ କରି ସେ ଆତ୍ମାରେ ଉପଭୋଗ କରିବା ବିଷୟ। Praise the Lord. ଶରୀର ଉପଭୋଗ କରିବା ବିଷୟ ନାହିଁ। ତେବେ ଯେତେବେଳେ ଶାରୀରିକ ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ, ଆତ୍ମାଙ୍କର ବିରୋଧରେ, ଆତ୍ମାଙ୍କର ଶତ୍ରୁ, ଆତ୍ମିକ ବିଷୟ ଶତ୍ରୁ, ଆମେ ତାକୁ ପ୍ରଥମରେ ସୁଯୋଗ ଦେଇକି ସବୁ ସାରିଦେଲା ପରେ ମୁଇଁ ଆତ୍ମିକ ପ୍ରସ୍ତୁତ ହେଲେ ଶରୀର ହଉ, ମତେ ଟିକେ ପ୍ରଥମ ଚାନ୍ସ ଦିଅ, ଏ ସବୁକୁ ମୋର କବ୍ଜାକୁ ଆଣି, ସବୁକୁ ମୋର ଦେଇନା। ଆଜି ଆମେ ଅନେକ ହାରି ଯାଇଛୁ ଭାଇ ଭଉଣୀ। ସେଥିପାଇଁ ଉପାସନାର ଶୈବା ଲୋକ କେଉଁମାନେ? ବାକ୍ୟ ପ୍ରଚାର କଲାବେଳେ ଶୈବା ଲୋକ କେଉଁମାନେ? ପ୍ରାର୍ଥନାରେ ଶୈବା ଲୋକ କେଉଁମାନେ? ଯେଉଁମାନେ ପ୍ରଥମରେ ଶରୀରକୁ ରଖିଛନ୍ତି। ତେବେ ଶରୀରକୁ ରଖିବାର ମାନେ ଆମେ ଶାରୀରିକ ମନା ହେଇଯିବା। ତେବେ ଶରୀରର ଆବଶ୍ୟକତା ଦରକାର, ଶାରୀରିକ କେତେଟା ବିଷୟ ଦରକାର, ମାତ୍ର ଶରୀରକୁ ବେଶୀ ଗୁରୁତ୍ୱ ଦେଲେ, ଏଠି ଦେଖନ୍ତୁ, ଅତିରିକ୍ତ ଶରୀରକୁ ଗୁରୁତ୍ୱ ଦେଲେ ଧୀରେ ଧୀରେ ଏ ଶରୀର ଆମକୁ କୁଆଡ଼େ ନେବ? ଖାଲି ଖାଦ୍ୟ ପେୟ, ପିନ୍ଧାବଡ଼ା, ଭାତ ଡାଲି ଭିତରେ ରଖିବ ନାହିଁ। ଶରୀର ଅଭିଳାଷ ଆଉ ଅଧିକ ଭିତରକୁ ନେଇଯିବ, କାମୁଡ଼ା କାମୁଡ଼ି। ତାପରେ ମଧ୍ୟ ଲେଖା ହେଇଛି, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗ ରସ ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ। ଜଣେ ବିଶ୍ୱାସୀ ଯେତେବେଳେ ଶରୀରକୁ ସବୁବେଳେ ଆଗରେ ରଖୁଛି ବୋଇଲେ ଶରୀର ଧୀରେ ଧୀରେ ତାକୁ କୋଉଠି ପହଞ୍ଚାଇ ଦେବ? ଖାଲି ଛୋଟ ଛୋଟ କାମ ଦାମ ରଖିବ ନାହିଁ। ଯଦି ଶରୀରକୁ ବେଶୀ ଗୁରୁତ୍ୱ ଦେଲେ ଏ ଶରୀର ଆମକୁ ଧୀରେ ଧୀରେ ଆଉ କୋଉ ବିଷୟ ଇଣ୍ଟ୍ରୋଡ୍ୟୁସ କର ଶରୀର ଆଗରେ? ହୁଏତ ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, କୁହୁକ, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଚଗଲା ବୁଦ୍ଧି, ଆଉ ଏଇଭଳିଆ ଶରୀର ଉପରେ ଯେ ଯେତେ ଧ୍ୟାନ ଦେବ, ଯେତେ ଗୁରୁତ୍ୱ ଦେବ, ଏ ଶରୀର ଗୋଟେ ପରେ ଗୋଟେ ଆମର ଶରୀର ଇଣ୍ଟ୍ରୋଡ୍ୟୁସ କରି କରି ଧୀରେ ଧୀରେ ଏଟା ମଧ୍ୟ ଇଣ୍ଟ୍ରୋଡ୍ୟୁସ କରିଦେବ। ଶରୀର ଉପଭୋଗ କରିବା ପାଇଁ ଏ ସବୁ ଆଇଟମ ସେ ରଖିଛି। ଗୋଟେ ପାଷ୍ଟର ହେଇଥାଉ କି ଗୋଟେ ବିଶ୍ୱାସୀ ହେଇଥାଉ, ଯେତେବେଳେ ଶରୀରକୁ ପ୍ରଥମରେ ଆଣବା, ଶରୀର ଏଗୁଡ଼ା ନିମନ୍ତ୍ରଣ କରିବ, ଧୀରେ ଧୀରେ ଏଗୁଡ଼ାକୁ ନିମନ୍ତ୍ରଣ ସେ କରିବ।
ଆଉ ଆତ୍ମାଙ୍କୁ, ଆତ୍ମିକ ବିଷୟକୁ ଆମ ଜୀବନରୁ ସେ ହଟେଇ ଦେବ। ମୋ ରାଜ୍ୟ ଚାଲିଛି ଏ ଲୋକ ଜୀବନରେ, ଏ ଭଉଣୀ ଜୀବନରେ ମୋ ରାଜତ୍ୱ, ମୋର ଶାସନ ଚାଲିଥିବାରୁ ମୋର ଶାସନ ତଳେ ଆତ୍ମାଙ୍କର କାମ ନାହିଁ, ଆତ୍ମାଙ୍କର ଭେଳ ଚଳୁ ନାହିଁ। ଆଉ ମୋର ଶାସନ ତଳେ ଏ ସବୁ ଆଇଟମ ଗୁଡ଼ାକ ଆଇବ। ବେଳେ ବେଳେ ଶରୀର ଆଡ଼କୁ ଢଳେଇ ଦେବା ଦ୍ୱାରା ଆମେ ଶରୀରକୁ ଶୁଣିବାକୁ ପଡୁଛେ। ଶରୀର କ'ଣ ଶିଖେଇବ ଆମକୁ? ଏ କଥା ଗୁଡ଼ା ଆମକୁ ଶିଖେଇବା ଆରମ୍ଭ କର। ସେଥିପାଇଁ ଭାଇ ଭଉଣୀମାନେ, ସବୁବେଳେ ଶରୀରକୁ ସାମ୍ନାକୁ ଆଣନ୍ତୁ ନାହିଁ, ଶାରୀରିକ ବିଷୟ ପ୍ରଥମରେ ଆଣନ୍ତୁ ନାହିଁ। ଆମେ କ'ଣ କରିବା? ଆମେ ଆତ୍ମାଙ୍କୁ ପ୍ରଥମରେ ଆଣିବା, ଆତ୍ମାଙ୍କର କାର୍ଯ୍ୟକୁ ପ୍ରଥମରେ ଆମେ ଆଣିବା। Praise the Lord. ଆପଣମାନେ ପ୍ରଥମ ଥେସଲନୀକୀୟ 5:23 ଯଦି ପଢିବେ, ପ୍ରଥମ ଥେସଲନୀକୀୟ 5:23, ସେଠି କ'ଣ ଲେଖା ହେଇଛି?
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
ଦେଖନ୍ତୁ, ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ଗଢ଼ିଲେ, ତିନିଟା ବିଷୟ ନେଇ ଗଢ଼ିଛନ୍ତି। କ'ଣ? ଶରୀର, ପ୍ରାଣ ଏବଂ ଆତ୍ମା। ମାନେ ମନୁଷ୍ୟ ତିନି ଭାଗ ବିଭକ୍ତ। ଗୋଟେ ମଣିଷ ତିନି ଭାଗ ବିଭକ୍ତ, ତିନିଟା ପାର୍ଟକୁ ନେଇ କରାହେଇଛି: ଶରୀର, ତାପରେ ପ୍ରାଣ, ତାପରେ ଆତ୍ମା। ଆମ ହିସାବରେ ପ୍ରଥମ କ'ଣ ଆସୁଛି? ମନୁଷ୍ୟ ହିସାବରେ ପ୍ରଥମରେ ଶରୀର ଆସୁଛି, ତାପରେ କ'ଣ ଆସୁଛି? ପ୍ରାଣ ଆସୁଛି, ତାପରେ କ'ଣ ଆସୁଛି? ଆତ୍ମା ଆସୁଛି। ମାତ୍ର ପ୍ରଭୁଙ୍କର ଦୃଷ୍ଟିରେ ସେ ପ୍ରଥମରେ କ'ଣ ଦେଖୁଛନ୍ତି? ଆତ୍ମା, ପ୍ରାଣ, ଶରୀର। ଈଶ୍ୱରଙ୍କ ଦୃଷ୍ଟିରେ କୋଉଟା ପ୍ରଥମ? ପ୍ରଥମରେ ଆତ୍ମା, ଦ୍ୱିତୀୟରେ କ'ଣ? ପ୍ରାଣ, ତୃତୀୟରେ ଶରୀର। ତେବେ ଏଠି ପରମେଶ୍ୱର କୋଉଟା ପ୍ରଥମ ରଖିଲେ? ଆତ୍ମା ପ୍ରଥମ ରଖିଲେ, ତାପରେ ପ୍ରାଣ ଆସିଗଲା, ଲାଷ୍ଟ କୋଉଟା ଆସିଗଲା? ଶରୀର। ତେବେ ଆମେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଲା ବେଳେ ଆଗରେ ଶରୀରକୁ ଆଣିଲେ ଶରୀର ପ୍ରସ୍ତୁତ ଦେବ ନାହିଁ, କାରଣ ଶରୀର ଭିତରେ ଗୁଡ଼ାଏ ପ୍ରୋବ୍ଲେମ ଥିବାରୁ ସେ ପ୍ରୋବ୍ଲେମ କେବେ ଶରୀରକୁ ଆଉ ଆତ୍ମାକୁ ଏଲା କରିବା ପାଇଁ ଦେବ ନାହିଁ। ମାତ୍ର ଆମେ ଯେତେବେଳେ ଆତ୍ମା ବୋଲେ ଏଟା ମନୁଷ୍ୟ ଆତ୍ମା କଥା ଆସୁଛି। ଏଟା ନାଇଁ, ଏଟା ମନୁଷ୍ୟ ଆତ୍ମା, ଏଟା ପବିତ୍ର ଆତ୍ମା କଥା ନୁହେଁ, ମନୁଷ୍ୟ ଆତ୍ମା। ମାତ୍ର ଆମେ ଯେତେବେଳେ ଆମର ଆତ୍ମା ପାଇଁ ପ୍ରଥମ ଆତ୍ମାଙ୍କୁ ରଖବା, ହାଲେଲୁୟା, ଆତ୍ମିକ ବିଷୟ ଆସିଗଲା ପ୍ରଥମରେ। ଆତ୍ମିକ ବିଷୟ କ'ଣ? ପ୍ରାର୍ଥନା ଗୋଟେ ଆତ୍ମିକ ବିଷୟ, ବିଶ୍ୱାସ ଗୋଟେ ଆତ୍ମିକ ବିଷୟ, ବାଇବେଲ ପଢା ଗୋଟେ ଆତ୍ମିକ ବିଷୟ, ପ୍ରଭୁ ଚିନ୍ତା ଗୋଟେ ଆତ୍ମିକ ବିଷୟ। Praise the Lord. ଯେତେବେଳେ ଭାଇ ଭଉଣୀମାନେ, ମାନେ ମୁଁ 24 ଘଣ୍ଟିଆ କଥା କହୁନାହିଁ, 2-3 ଘଣ୍ଟା କଥା କହୁନାହିଁ, ଆପଣମାନେ ଦିନ ଯୀଶୁଙ୍କ ସହିତ ଆରମ୍ଭ କରିବା ଆବଶ୍ୟକ ରହିଛି। ବାସନ ସହିତ ଆରମ୍ଭ କରନ୍ତୁ ନାହିଁ, ଘର ପୋଛା ସହିତ ଆରମ୍ଭ କରନ୍ତୁ ନାହିଁ, ଜାଗତିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପ୍ରଥମରେ ଯୀଶୁଙ୍କ ସହିତ ଦିନ ଆରମ୍ଭ କରିବା। ଆମେ ପ୍ରଭୁ ଆରମ୍ଭ କରିବା କେତେବେଳେ ସମ୍ଭବ? ଶରୀରକୁ ପ୍ରଥମରେ ନ ରଖି ଯେତେବେଳେ ଆମେ ଆତ୍ମାଙ୍କର ବିଷୟକୁ ଆମେ ସାମ୍ନାରେ ଆଣିବା। Praise the Lord. ଏଇଠି ଯେତେବେଳେ ଆତ୍ମାଙ୍କର ବିଷୟ ପ୍ରଥମରେ ଆସିଯିବ, ଶାରୀରିକ ବିଷୟ ଗୁଡାକ ଆତ୍ମାଙ୍କର କଣ୍ଟ୍ରୋଲକୁ ଆସିଯିବ। Praise the Lord. Hallelujah. ଯୋଉ ଶାରୀରିକ ବିଷୟ ଆମକୁ ଟେନସନରେ ପକାଉଛି, ଯୋଉ ଶାରୀରିକ ବିଷୟ ଆମକୁ ହଇରାଣ ହରକତ କରୁଛି, ଯୋଉ ଶାରୀରିକ ବିଷୟ କଣ୍ଟ୍ରୋଲ ଭାବେ ନେଇଯାଉଛି, ଏ ସବୁ କାର କଣ୍ଟ୍ରୋଲକୁ ଆସିଯିବେ? ଆତ୍ମା ତାଙ୍କର କବ୍ଜାକୁ ଧରି ଆଣିବେ, ଆତ୍ମା ତାଙ୍କର ନିୟନ୍ତ୍ରଣକୁ ଯିବେ। ଆଉ ଗୋଟେ କଥା, ଆତ୍ମାଙ୍କ ସାମ୍ନାରେ ଆଣିଲେ ଆତ୍ମା କଣ କରିବେ? ଆମେ ଆତ୍ମା ଆମକୁ ପ୍ରସ୍ତୁତ କଲା ବେଳେ କୋଉ ବିଷୟରେ କେତେ ଭିତରେ ଥିବା କଥା ଆତ୍ମା ଆମକୁ କଣ୍ଟ୍ରୋଲ କରିବେ। Praise the Lord. Hallelujah. ଆଜି ହଉଛି ରବିବାର। ଆଜି ରବିବାର। କେତେ ଦିନ ପରେ ଖ୍ରୀଷ୍ଟମାସ ଆସିଯାଉଛି। ମତେ ପ୍ରଭୁଙ୍କୁ ହିଁ ଉପଭୋଗ କରିବାକୁ ପଡିବ। Praise the Lord. ଏମିତି ଗୋଟେ ସମୟ ଥିଲା, ନୂଆ ସାର୍ଟ ନ ଆଇବା ଯାଏ ଆମେ ଯାଇକରି ପ୍ରାର୍ଥନା ବସବାର। ନୂଆ ସାର୍ଟ ଦେହରେ ନ ପଡ଼େ ପ୍ରାର୍ଥନା, ଆଜି ଆମକୁ କିଛି ଫରକ ପଡ଼ିବାର ନାହିଁ। Praise the Lord. Hallelujah. ଖ୍ରୀଷ୍ଟମାସରେ ମାଂସ ଭାତ ହଉଛି କି ନାହିଁ, ସେଟା ଫରକ ପଡ଼ିବାର ନାହିଁ। ଆମର ଘରେ ସାଜସଜା ହେଇଛି, ସେଟା ଫରକ ପଡ଼ିବାର ନାହିଁ। ଫରକ କୋଉଟା ପଡ଼ିବ? ପ୍ରଭୁ ଏବଂ ପ୍ରଭୁଙ୍କର ବିଷୟ। Praise the Lord. ତେବେ ଯେତେବେଳେ ସାମ୍ନାରେ ପ୍ରଭୁଙ୍କର ବିଷୟ ଆସୁଛି, ପ୍ରଭୁ ଆସନ୍ତି, ଆତ୍ମାଙ୍କ ବିଷୟ ଆସୁଛି, ଆମର ଆତ୍ମା ପ୍ରଥମରେ ଯେତେବେଳେ ଆସୁଛି, ଏସବୁ ବିଷୟରେ କୋଉଟା କଣ୍ଟ୍ରୋଲ ପଳାଇଲା? ଯୋଉ ଯୋଉ ବିଷୟ ଶରୀରକୁ ପ୍ରଥମ ରଖିବା ଦ୍ୱାରା ଯୋଉ ଯୋଉ ବିଷୟ ଆମର ଟେନସନର ବିଷୟ ଥିଲେ, ଏବେ ସେମାନେ ଟେନସନର ବିଷୟ ନାହିଁ, ସେମାନେ ଟିକେ ସାଇଡ ହେଇଗଲେ। ବର୍ତ୍ତମାନ ଆତ୍ମା କଣ କଲେ? ବର୍ତ୍ତମାନ ପାଇଁ ତୁମର କାମ ଏତିକି ହେବା ଦରକାର, ଆଜି ପାଇଁ ତୁମର କାମ ଏତିକି ହେବା ଦରକାର, ବର୍ତ୍ତମାନ ସମୟ ପାଇଁ ତୁମର କାମ ଏତିକି ହେବା ଦରକାର। ଏଟା କିଏ କଣ୍ଟ୍ରୋଲ କରୁଛନ୍ତି? ଆତ୍ମା କଣ୍ଟ୍ରୋଲ କରୁଛନ୍ତି। ଶରୀରକୁ ସୁଯୋଗ ଦେଲେ କଣ୍ଟ୍ରୋଲ ବାହାରେ ନେଇଯାଉଛି, ଶରୀର ସୁଯୋଗ ଦେଲେ ହିସାବ ବାହାରେ, ଲିଷ୍ଟ ବାହାରେ କାର୍ଯ୍ୟ କରାଉଛି। ମାତ୍ର ଯେତେବେଳେ ଆତ୍ମା ଆସିଗଲେ, ଆତ୍ମା କଣ୍ଟ୍ରୋଲ ନାହିଁ। ତୁମେ ପ୍ରାର୍ଥନା ଯିବାର ଅଛି, ମିଟିଂ ଯିବାର ଅଛି, ଉପାସନା ଯିବାର ଅଛି, ଉପାସନା କରିବାର ଅଛି, ମୋତେ ଉପଭୋଗ କରିବାର ଅଛି, ବର୍ତ୍ତମାନ ଏତିକି ଯଥେଷ୍ଟ। ହାଲେଲୁୟା। ଆମେ ଯଦି ପ୍ରଥମରେ ଟିକେ ପ୍ରାର୍ଥନାରେ ଯଦି ଦିନ ଆରମ୍ଭ କଲୁ, ଯଦି ବାକ୍ୟ ଧ୍ୟାନରେ ଆରମ୍ଭ କଲୁ, ଯଦି ଉପାସନା ଯଦି ଆମେ ଦିନ ଆରମ୍ଭ କଲୁ, ସେଇଟା କଣ କରିବ? ଆମର ଦିନର ସବୁ ଘଟଣାକୁ କଣ୍ଟ୍ରୋଲ କରିବ। କାରଣ ପ୍ରଭୁ ଚାହାନ୍ତି ନାହିଁ ତାଙ୍କ ଲୋକମାନେ ଶାନ୍ତି ହରାଇ ଦୁନିଆ ଲାଭ କରନ୍ତୁ, ଚାହାନ୍ତି ନାହିଁ। Praise the Lord. ସମଗ୍ର ଜଗତ ଲାଭ କରି ଯଦି ନିଜ ପ୍ରାଣ ଚାଲିଯାଏ, ସେଥିରେ କି ଲାଭ? ତୁମେ ଶାନ୍ତି ହରାଇ ଦେଇ ଦୁନିଆ ଲାଭ କଲେ କି ଲାଭ? ଆଁ? ଜୀବନର ଶାନ୍ତି, ଆନନ୍ଦ, ଖୁସି, ମଜା ହରାଇ ଦେଇକରି ଦୁନିଆର ମାଲିକ ହେଲେ କିଛି ଫାଇଦା ନାହିଁ। ଆଁ? 40 ତାଲା କୋଠା ଉପରେ ବାସ କଲେ କିଛି ଲାଭ ନାହିଁ। ଜୀବନର ଶାନ୍ତି ଦରକାର, ଖୁସି ଦରକାର, ଆନନ୍ଦ ଦରକାର, ଗୋଟେ ପ୍ରକାର ମଜା ଦରକାର। ମାତ୍ର ଦୁନିଆ ଅଛି, ଯଦି ପ୍ରଭୁ ନାହାନ୍ତି, ଯଦି ପ୍ରଭୁ ସାମ୍ନାରେ ନାହାନ୍ତି ବୋଲେ ଏଗୁଡ଼ା କିଛି ନାହିଁ, ମୂଲ୍ୟହୀନ ଏଗୁଡ଼ା। ଜିରୋରେ ଯେଟା ଜିରୋ ମିଶାଇଲେ ମଧ୍ୟ ଜିରୋ ଆକା ନା? ଜିରୋରେ 100ଟା ଜିରୋ ମିଶାଇଲେ ସଂଖ୍ୟା ବଢୁଛି କି ନାଇଁ? ଜିରୋରେ ଲକ୍ଷ ଲକ୍ଷ ଜିରୋ ଯୋଡ଼ି ନେଲେ ମଧ୍ୟ ତାର ମୂଲ୍ୟ ଖାଲି ସେ ଜିରୋରେ ଏକା ଥିବ। ମାତ୍ର ଏକରେ ଯେତେ ଜିରୋ ଲଗାଇବେ, 10, 100, ପୁରା ଡବଲ ଖାଉଥିବ। ନାଇଁ, ଡବଲ ନାଇଁ, 10ରେ ଆଉ ଗୋଟେ ଜିରୋ ମିଶାଇଲେ କେତେ ହେଲା? 10 ଗୁଣ। ଆଉ ଗୋଟେ ଜିରୋ ମିଶାଇଲେ କେତେ ଗୁଣ ହେଲା? 100 ଗୁଣ। ହଁ, ଆଉ ଗୋଟେ ଜିରୋ ମିଶାଇଲେ ଦେଖ, ଡବଲ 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 10 ଗୁଣ ହେଇ ବଢି ଯାଉଛି। ପ୍ରକୃତରେ ଯୀଶୁଙ୍କ ସାମ୍ନାକୁ ଆଣି, ପ୍ରଭୁଙ୍କ ସାମ୍ନାକୁ ଆଣି, ଈଶ୍ୱରଙ୍କ ସାମ୍ନାକୁ ଆଣି ଆମେ ଯାହା କରିବା, ତାର ଭାଲ୍ୟୁ ବଢିଯିବ। Praise the Lord. ମାତ୍ର ଶରୀରକୁ ସାମ୍ନାକୁ ଆଣି ଯଦି ପ୍ରଭୁକୁ ଅବହେଳା କରିବା, ସେ ସେବା ଉପାସନାର ମଜା ଉପଭୋଗ କରିହେବ ନାହିଁ। ଆଜି ଅନେକ ଆମେ ଟାଇମର ଅବହେଳା, ଉପାସନାର ଅବହେଳା ପଛରେ ଏ ପ୍ରୋବ୍ଲେମ ରହୁଥିବାରୁ ଏବେଠାରୁ ସୁଧରେଇବା ଦରକାର। ହାଲେଲୁୟା। ଆମେ କାହିଁକି ଟାଇମରେ ପ୍ରାର୍ଥନା ଆସିପାରିଲୁ ନାହିଁ? ଶରୀର କହିଲା, ବହୁତ ଡେରି ହେଇଗଲାଣି, ଆଜି ଆଉ ତୁମେ ଯାଇପାରିବ ନାହିଁ, ଆସନ୍ତା ସପ୍ତାହକୁ ଯାଅ। ଶରୀରର ପାଠ ସେମିତି। ଅନେକ ଅନେକ ବିଶ୍ୱାସ ଭାଇ ମାନେ କାହାକୁ ଶୁଣୁଛନ୍ତି? ଆତ୍ମାଙ୍କୁ ଶୁଣୁନାହାନ୍ତି, ଶରୀରକୁ ଶୁଣୁଛନ୍ତି। ଶରୀର କଣ କହିଲା? ଗୁଡ଼ାଏ କାମ ଆଣି ଯୋଗାଡ଼ି ଦେଇକରି, ଗୁଡ଼ାଏ କାମ ଲଦି ଦେଇକରି ଶେଷରେ କହିବ, ଓହୋ, ଆଜି ବେଶୀ କାମ ହେଇଗଲା, ଆଜି ତୁମେ ଯାଇପାରିବ ନାହିଁ, ଆସନ୍ତା ସପ୍ତାହକୁ ଯାଅ। ଏ କିଏ ପାଠ ପଢାଉଛି? ଶରୀର ପାଠ ପଢାଉଛି। ବର୍ତ୍ତମାନ ଗୋଟେ ବିଶ୍ୱାସୀ ଆତ୍ମାର ପାଠ ଛାଡ଼ି ଦେଇ ଶରୀର ପାଠ ଯେ ପଢୁଛି, ହେଲେ ଶରୀର ପଢେଇ କଣ କରିବ? ଏ ସପ୍ତାହରେ ପ୍ରାର୍ଥନା ହେଇପାରିବନି, ଆସନ୍ତା ସପ୍ତାହ। ଆସନ୍ତା ସପ୍ତାହ ମଧ୍ୟ ଅନେକ ଗୋଟେ କାମ ବତେଇଦେବ, ଅନେକ ଗୋଟେ ଲିଷ୍ଟ ଦେଇଦେବ। ଏମିତି ଲିଷ୍ଟ ବତେଇଦେବ, ସେ ଲିଷ୍ଟ ଆଉ ଯୋଡ଼ି ଦେଇକରି ଏ ସପ୍ତାହରେ ମଧ୍ୟ ନାହିଁ। ଧୀରେ ଧୀରେ ଚିନ୍ତା ନାହିଁ, ବର୍ଷ କାଳ ଯାଇନ 24-25 ତାରିଖ ଗୋଟେ ଅଛି, ସେଦିନ ମଧ୍ୟ ପିଠା ପଣା, ଲୁଗାପଟା, ସାଜସଜା ଭର୍ତ୍ତି କରିଦେଇକି କଣ କରିବ? ପିଠା ବାଣ୍ଟିବାର ଅଛି, ପିଠା ବାଣ୍ଟିବାର ଅଛି। ଗଲା, ମଜା ପଳାଇଲା। ଆତ୍ମାର ମଜା ନାହିଁ, ଆତ୍ମାଙ୍କ ଅଭିଳାଷ ନାହିଁ। ଆତ୍ମା ପ୍ରଥମ ଆଇଲେ ନାହିଁ, ଶରୀର ଆସିଗଲେ ପରିବାର ଝଗଡ଼ା ଝାଟି ଆଣିଦେଲା। ତେବେ ଅନେକ ଯିବେ ପ୍ରାର୍ଥନା ଯିବେ, 24-25 ହେଲା ବେଳକୁ ଲୁଗାପଟା ଦେଖିବା ପାଇଁ ଧ୍ୟାନ ଦିଅନ୍ତୁ।
ଗୋଟେ ଭଉଣୀ ଭଲ ଘରେ ଗୋଟେ ଭଉଣୀ ଲୁଗା ଦେଖିବ, ଶାଢ଼ୀ ଦେଖିବ, ବାହାରେ ପଚାରିବ କେତେ ହେଇଥିଲା, ବଢିଆ ଦେଖାଯାଉଛି। ସେ ଯୋଉ ଶାଢ଼ୀ କିଣି, ଶାଢ଼ୀ ଅଧିକ ଦାମ ହେଇଗଲା। ଘରେ ଗଲା, ସ୍ୱାମୀ କହିଲା, ତୁମେ କେମିତି ଶାଢ଼ୀ କିଣି ଦେଇଛ? ଆଁ? ଖ୍ରୀଷ୍ଟମାସ ବର୍ଷକୁ ଥରେ ଆସୁଛି, ଶାଢ଼ୀ ଦାମ କମିଗଲା, ଅମୁକ ଭଉଣୀଙ୍କର ଶାଢ଼ୀ ଦାମ ବେଶୀ ହେଇଗଲା। ଘରେ ଝଗଡ଼ାଝାଟି, ପ୍ରାର୍ଥନା ବନ୍ଦ। କି 24-25 ତାରିଖ ଆମେ ଏ ବର୍ଷ ପାଳନ କରିପାରୁନାହିଁ, ଶାଢ଼ୀ ବଳଟା ଲାଗିଲା ନାହିଁ। ଆଁ? ଦୁଃଖର ବିଷୟ, ଆମ ଘରେ ପିଠାପଣା ହେଇନି ଆଜ୍ଞା, କି ପର୍ବ? ଆମ ଘରେ ଜ୍ୱର ହେଇଗଲା ଆଜ୍ଞା, କି ପର୍ବ? ଏଇଟା କଣ ଶରୀର ନା ଆତ୍ମାର ପର୍ବ? ଆତ୍ମାର। Praise the Lord. Hallelujah. ତେବେ ଆଗକୁ ଖ୍ରୀଷ୍ଟମାସ ଆସୁଛି ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କର ଅଭାବ ଦୂର କରନ୍ତୁ, ଆବଶ୍ୟକତା ପୁରା କରନ୍ତୁ, ମାତ୍ର ଶରୀରକୁ ଆଗରେ ଆଣନ୍ତୁ ନାହିଁ, ଆତ୍ମାଙ୍କୁ ଆତ୍ମା ବିଷୟ ଆଗରେ ଆଣନ୍ତୁ। ତେବେ ଆପଣମାନେ ଘରେ କିଛି ଥାଉ କି ନଥାଉ, ଯୀଶୁ ପ୍ରଭୁଙ୍କ ଜନ୍ମକୁ ସ୍ମରଣ କରି ତାଙ୍କୁ ଉପଭୋଗ କରିପାରିବେ। Praise the Lord. Hallelujah. ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଖ୍ରୀଷ୍ଟ ପ୍ରଭୁ ଜନ୍ମ କରିଛନ୍ତି ସେ ଦାଉଦ ନଗରରେ। ହାଲେଲୁୟା। ଆଉ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଶୁଣାଉଛି। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ସାଜସଜା, ଲୁଗାପଟା ପିନ୍ଧା ଓଢ଼ା, ଖିଆ ପିଆରେ ନାହିଁ, ଯୀଶୁ ପ୍ରଭୁ ଜନ୍ମ କରିଛନ୍ତି ସେଠି ଅଛି। କାରଣ ସେ ଆମ ତ୍ରାଣକର୍ତ୍ତା, ସେ ରକ୍ଷାକର୍ତ୍ତା, ରକ୍ଷାକର୍ତ୍ତା, ଏକମାତ୍ର ରକ୍ଷାକର୍ତ୍ତା, ଏକମାତ୍ର ତ୍ରାଣକର୍ତ୍ତା। ସେଠି ଯୋଉ ଆନନ୍ଦ ଅଛି, ଦୁନିଆର ଲୁଗାପଟା ପିନ୍ଧା ଓଢ଼ା, ସାଜସଜା, ଭୋଜି ଭାତ, ପିକନିକରେ ନାହିଁ। Praise the Lord. ତେବେ ଏ ବାକ୍ୟ ଦେଇ ଆମକୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ ଉପଭୋଗ କରିବା ପାଇଁ ହେଲେ ଆମର ପ୍ରସ୍ତୁତ ଦରକାର। ପ୍ରସ୍ତୁତ ଯଦି ଅଭାବ ରହିଗଲା, ଆମେ ପ୍ରଭୁଙ୍କୁ ଉପଭୋଗ କରିବାରୁ ବଞ୍ଚିତ ହବୁ। ପ୍ରଭୁଙ୍କୁ ଉପଭୋଗ ନ କଲେ ଆପଣ ସୁସ୍ଥ ହୋଇପାରିବେ ନାହିଁ। ପ୍ରଭୁଙ୍କୁ ଉପଭୋଗ ନ କଲେ ଆପଣଙ୍କର ଚିନ୍ତା ଦୂର ହେବ ନାହିଁ, ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆସୁ ଆମର ପ୍ରସ୍ତୁତରେ ଶରୀରକୁ ପ୍ରଥମରେ ଆଣିବା ନାହିଁ, ଶାରୀରିକ ସେ ଆଣିବା ନାହିଁ। ପ୍ରସ୍ତୁତିରେ ପ୍ରଥମରେ ପ୍ରଭୁ। ହାଲେଲୁୟା। ଯଦି ଶରୀର ଆଣୁଛନ୍ତି, ଆପଣ ଏଠି ବସିଥିବେ, ମାତ୍ର ଆପଣଙ୍କ ଘର ରୋଷେଇ ଘରେ ଯାଇକରି ବୁଲୁଥିବ। ଆପଣଙ୍କର ମନ କୋଉଠି ବୁଲୁଥିବ? ବଜାରରେ ବୁଲୁଥିବ। କେତେବେଳେ ପ୍ରାର୍ଥନା ସରିଲେ ମୁଁ ଯାଇକରି ବଜାରରେ କିଣା ବିକା କରିବି କି ଆଉ କିଛି କରିବି, ଖୁସି ନାହିଁ। ତେବେ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମର ପ୍ରସ୍ତୁତିରେ ଆମର ବୁଦ୍ଧି ପ୍ରକାଶ କରିବା, ଆମର ପ୍ରସ୍ତୁତିରେ ଆମ ନିର୍ବୁଦ୍ଧି ପ୍ରକାଶ କରିବା। କାହିଁକି ସୁବୁଦ୍ଧି, କାହିଁକି ନିର୍ବୁଦ୍ଧି? ପ୍ରସ୍ତୁତିକୁ ଧରି। ସେମାନେ ନିର୍ବୁଦ୍ଧି ହେଇଥିବାରୁ ପ୍ରସ୍ତୁତିରେ ସମସ୍ୟା ହେଲା, ସେମାନେ ସୁବୁଦ୍ଧି ହେଇଥିବାରୁ ପ୍ରସ୍ତୁତି ଠିକ ହେଲା। ତ ଜଣଙ୍କର ବୁଦ୍ଧି ଆଉ ନିର୍ବୁଦ୍ଧି କୋଉଠି ପ୍ରକାଶ ପାଉଛି? ଆମେ କେମିତି ନିଜକୁ ପ୍ରସ୍ତୁତ କରୁଛୁ। ତେବେ ଜଣେ ସୁବୁଦ୍ଧି ନିର୍ବୁଦ୍ଧି କୋଉଠି ପ୍ରକାଶ ପାଇବ? ପ୍ରସ୍ତୁତ ହେଲା ବେଳେ ଆତ୍ମସମୀକ୍ଷା, ବିଚାର କରିବା, ପ୍ରସ୍ତୁତିରେ କ'ଣ ଅଭାବ ରହିଗଲା, ପ୍ରସ୍ତୁତିରେ କ'ଣ ଉଣା ରହିଗଲା, କ'ଣ ବାଧା ରହିଛି। ଯଦି ପ୍ରସ୍ତୁତିର ଅଭାବ ରହିଗଲା, ଅର୍ଧ ପ୍ରସ୍ତୁତି, ଅଧା ପ୍ରସ୍ତୁତି, ଉଣା ପ୍ରସ୍ତୁତି ନେଇକରି ମୋର ଲକ୍ଷ୍ୟ ହାସଲ ହେଇପାରିବ ନାହିଁ। ପ୍ରଭୁ ଆମକୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ଯେମିତି ଏ ଦିନମାନଙ୍କରେ ଆମେମାନେ ଜାଗତିକ ବିଷୟ ପ୍ରସ୍ତୁତ ହେଲା ବେଳେ ମଧ୍ୟ ଆମେ ସାବଧାନରେ ପ୍ରସ୍ତୁତ ହେବା। ଉପାସନା କଲାବେଳେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ହଉ କି ଆଗ ଖ୍ରୀଷ୍ଟମାସ ପାଇଁ ହଉ, ଭାଇ ଭଉଣୀମାନେ, ଜାଗତିକ ବିଷୟ ଆପଣମାନଙ୍କୁ ମାନେ ପ୍ରସ୍ତୁତିରେ ବାଧା ସୃଷ୍ଟି ନ କରୁ। କେତେଟା ବିଷୟ ପରେ ହେଲେ ବି ଚଳବ, ଏଇଟା ମୁଇଁ କରିଗଲେ ଏକା ନାହିଁ, କରେ ପରେ ମଧ୍ୟ କଲେ ହେବ। ଏଇଟା ଆମକୁ ଆତ୍ମା ଶିଖାଇବ। ଶରୀର କହିବ ଏବେ ନ କଲେ ହେବ ନାହିଁ, କାରଣ ସେ ଆମକୁ ବାନ୍ଧିବା ପାଇଁ ଚାହୁଁଛି, ଆମକୁ ଅଟକେଇବା ପାଇଁ ଚାହୁଁଛି। ମାତ୍ର ଆତ୍ମା କଣ କହିବେ? ମୋର ଝିଅ, ମୋର ପୁଅ, ଏତେ ଟେନସନ ନାହିଁ, ଏବେ ନହେଲେ ମଧ୍ୟ ପରେ ହେଇଗଲ। ତୁମେ ଘରେ ଯାଇକି ଯଦି ଚାରୁ କରିବାର ଅଛି କି ଟିକେ ଡାଲି କରିବାର ଅଛି, ଘରେ 5 ମିନିଟ୍ ଟିକେ ବସିଦେଲେ ହେଇଯିବ। ଏଠି 5 ମିନିଟ୍ ପାଇଁ କରିବି ବୋଲେ ତୁମେ ଅଧଘଣ୍ଟା ଦେରି କରିଗଲେ ତୁମର ଉପାସନା। ସେଥିପାଇଁ ଉପାସନାରେ ଅନେକ ଭାଗ ନେଇପାରୁନାହାନ୍ତି, ଉପାସନାରେ ପ୍ରଭୁଙ୍କ ସେବା ଦେଇପାରୁନାହାନ୍ତି। ଆମେ ଆଜି ସେମିତି କରିବା ନାହିଁ। ଉପାସନା ସମୟରେ ଯଦି ହାଜର ହେବାର ଅଛି, ଆମେ ବୁଦ୍ଧିମତୀ କନ୍ୟାମାନଙ୍କ ସଦୃଶ ଆଡଭାନ୍ସ ଆତ୍ମିକ ଭାବରେ ପ୍ରସ୍ତୁତ ହେଲେ ଆତ୍ମା କଣ୍ଟ୍ରୋଲ କରିବେ କୋଉଟା କେତେ ଜାଗତିକ ବିଷୟ ମଧ୍ୟ କୋଉଟା କେତେ ଭିତରେ ହେଲେ ଆମେ ଠିକ ଟାଇମରେ ପହଞ୍ଚି ପାରୁ। ହାଲେଲୁୟା। ସେ ଖାଲି ଉପାସନା ପାଇଁ ନାହିଁ, ଆପଣ ଯେକୌଣସି କାମ ପାଇଁ ଯାଉଛନ୍ତି, ଠିକ ସେ ପ୍ରସ୍ତୁତ ହେବା ପାଇଁ ହେଲେ ଆତ୍ମାଙ୍କର କଣ୍ଟ୍ରୋଲ ଭିତରେ ଆଣନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆସ, ଆମେ ସମସ୍ତେ ଠିଆ ହେବା। ଅଳ୍ପ ସମୟ ଧନ୍ୟବାଦ କରୁ କରୁ ଆମମାନଙ୍କ ମଧ୍ୟରେ ପବିତ୍ର ଆଜ୍ଞା ଅଛନ୍ତି, ସେ ଆଗକୁ ଆସିବେ, ଶେଷ ପ୍ରାର୍ଥନାରେ ସେ କଢ଼େଇ ନେବେ, କିନ୍ତୁ ଆମର ଅଳ୍ପ ଉପାସନା।